Hello friends, welcome to my channel. ମୁଁ ଅମିତା। ଆଜି ମୁଁ ଆପଣମାନଙ୍କ ପାଇଁ ଆଉ ଗୋଟିଏ ନୂଆ ରେସିପିର ଭିଡ଼ିଓ ନେଇକି ଆସିଛି। ତାର ନାଁଟି ହେଉଛି ଆମେ କୋବି ଚିଲ୍ଲି। ଆପଣମାନେ ସମସ୍ତେ ତ ଘରେ କୋବି ଚିଲ୍ଲି କରିଥିବେ, କିନ୍ତୁ ମୋର ଟିକେ ନିଆରା, ଆପଣ ଦେଖିବେ। ଆଉ ଯଦି ମୋର ସେ ରେସିପିଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆମେ କରିବା ବର୍ତ୍ତମାନ। ଦେଖନ୍ତୁ, ମୁଁ ଏଠି କୋବିଟା କାଟିକି ରଖିଦେଇଛି। ମୁଁ ଏଥିରେ କିଛି ଦହି ଆଗରୁ ପକାଇ ଦେଇଛି। ତାପରେ ମୁଁ କିଛି ଏଠି 2ରୁ 3 ଚାମଚ କର୍ଣ୍ଣଫ୍ଲୋର୍, ଏଠି ଦେଖନ୍ତୁ, 2ରୁ 3 ଚାମଚ କର୍ଣ୍ଣଫ୍ଲୋର୍ ପକାଇଲି। ତାପରେ କିଛି ଅଦା ରସୁଣ ପେଷ୍ଟ ପକାଇବି। କିଛି ଅଦା ରସୁଣ ପେଷ୍ଟ 1 ଚାମଚ ପକାଇଲି। ଅଦା ରସୁଣ ପେଷ୍ଟ ପକାଇଲା ପରେ ମୁଁ କିଛି ସେଥିରେ ହଳଦୀ ଗୁଣ୍ଡ, କିଛି ହଳଦୀ ଗୁଣ୍ଡ, ଲୁଣ ଆପଣଙ୍କ ସ୍ୱାଦ ଅନୁସାରେ। ଆମେ ତରକାରୀଟା କରିବା, ଆମେ ବର୍ତ୍ତମାନ ଗୋଳେଇବା ପାଇଁ ଆପଣ ଅଳ୍ପ କିଛି ଲୁଣ ପକାଇବେ, କିଛି ଲୁଣ। ମୁଁ ଏଥିରେ କିଛି ମଧ୍ୟ ଲଙ୍କା ଗୁଣ୍ଡ ପକାଇଲି, ଅଳ୍ପ ଲଙ୍କା ଗୁଣ୍ଡ, କାଶ୍ମୀର ଚିଲ୍ଲି, ଆମର ଟିକେ କଲର୍ ଆସିବା ପାଇଁ। ତାପରେ ଆପଣ ପକାଇବେ, ମୁଁ ସେଥିରେ ଟିକେ ଏଠି ଦେଖନ୍ତୁ ଜିରା ପାଉଡ଼ର ଅଧା ଚାମଚ, ଅଧା ଚାମଚ ଜିରା ପାଉଡ଼ର, ଅଧା ଚାମଚ ଧନିଆ ପାଉଡ଼ର, ଅଧା ଚାମଚ ଧନିଆ ପାଉଡ଼ର। ଏସବୁ ମସଲା ଗୁଡ଼ିକ ମୁଁ ପକାଇଦେଲି। ଆଉ ମୋର ଗୋଟିଏ ସ୍ପେଶାଲ ମସଲା ମୁଁ ତାକୁ କରେ, ଏଇଟା ମୁଁ ମୋର ନିଜେ ବନେଇଛି। ଏ ଗରମ ମସଲା ଟାଇପ୍ର ମୁଁ ଅଳ୍ପ ଟିକେ ତାରେ ମୋର ଏଇଟା ଗରମ ମସଲା ପରି ମୁଁ ଘରେ ତାକୁ ବନେଇଛି। ମୋର ଏଇଟା ମସଲା, ସ୍ପେଶାଲ ମସଲା। ଆମେ ଏଇସବୁ ଜିନିଷକୁ ପକାଇ ସାରିଲା ପରେ ଆମେ ତାକୁ ଗୋଳେଇ ଦେବା, ଭଲ ଭାବରେ ଗୋଳେଇ ଦେବା। ମୁଁ ଆଗରୁ ୟା ଭିତରେ ଟିକେ ଆପଣ ଦହି ପକାଇବେ ଟିକେ। ମୁଁ ଏକୁ ଦେଖନ୍ତୁ ଗୋଳେଇ ଦେବା। ଆପଣ ଯଦି ଇଏ ଭିତରେ ବେଶୀ କଲର୍ ଆପଣ ଦେଖିବାକୁ ଚାହୁଁଥିବେ, ଆମର ମାର୍କେଟରେ ଯେଉଁ ଫୁଡ଼୍ କଲର୍ ସବୁ ମିଳୁଛି, ସେ କଲର୍ ମାନେ ଆପଣ ଦେଖିବେ, ସେ କଲର୍କୁ ମଧ୍ୟ ଆପଣ ୟା ଦେହରେ ପକାଇ ପାରିବେ। ମୁଁ ୟା ଦେହରେ ବର୍ତ୍ତମାନ ପକାଇନି। ଆପଣଙ୍କର ଇଏ ଅନୁସାରେ, ଆପଣଙ୍କର ରୁଚି ଅନୁସାରେ ଆପଣ ତାକୁ ପକାଇ ପାରିବେ। ସେଇଟା ଆପଣଙ୍କର ଅପସନାଲ୍, ସେଇଟା ମାନେ ଏତେ ଜରୁରୀ ନୁହଁ। ମୁଁ କଲର୍କୁ ପକାଏ, କିନ୍ତୁ ଆଜି ମୁଁ ଏ ରେସିପି ଏଥିରେ କଲର୍, ଏଇଠି ଦେଖନ୍ତୁ, ଯଦି ଆପଣ ଦେଖିବେ ତାକୁ ଭଲ ଭାବରେ ଗୋଳେଇ ନେବେ। ଏଇଠି ମୋର ଟିକେ ପୁରା ହଳଦିଆ ହଳଦିଆ ଦିଶୁଛି, ତେଣୁ ମୁଁ ୟା ଦେହରେ ଆଉ ଟିକେ କାଶ୍ମୀର ସେ ଯେଉଁ ଲଙ୍କା ଗୁଣ୍ଡ ଅଛି ମୁଁ ଟିକେ ପକାଇଦେବି। କାଶ୍ମୀର ଲଙ୍କା ଗୁଣ୍ଡ ଟିକେ ପକାଇଦେଲେ, ମୁଁ କଲର୍ ପକାଉନି, ମୁଁ ଏ କାଶ୍ମୀର ଚିଲ୍ଲି ଗୋଟେ, କାହିଁକିନା ଆମର ଏଇଟା ଚିଲ୍ଲିର ଆଇଟମ୍। ଆପଣ ଯଦି ଆମର ଚିଲ୍ଲି ଆଇଟମ୍, ଆମର ଟିକେ ଟିକେ ତାକୁ ହେଲେ ଟିକେ ତୀଖା ରହିବ। ମୁଁ କିନ୍ତୁ ଆମେ ଘରେ କେହି ବେଶୀ ତୀଖା ଖାଉନି, ତେଣୁ ମୁଁ ବେଶୀ ତୀଖା କରିନି। ବର୍ତ୍ତମାନ ଆମର ଦେଖନ୍ତୁ ଏ କୋବି ଗୁଡ଼ିକ, ଏ କୋବି ଗୋଳା ହେଇକି ରହିଗଲା। ତାପରେ ମୁଁ ଏକୁ କ'ଣ କରିବି, ଏକୁ ନେଇକି ଆମେ ଛାଣିବା। ଛାଣି ସାରିଲା ପରେ ପୁଣି ଆମେ ରେସିପିଟି ତାକୁ ଆମେ କେମିତି ପ୍ରସ୍ତୁତ କରିବା। ବର୍ତ୍ତମାନ ମୁଁ କୋବି ଗୁଡ଼ିକ ଗୋଳେଇକି ରଖିଥିଲି। ବର୍ତ୍ତମାନ ମୋର ଏଠି ତେଲ କଡ଼େଇ ବସେଇଥିଲି, ତେଲଟି ଏଠି ଦେଖି ତେଲ ତାତିଗଲାଣି। ବର୍ତ୍ତମାନ ମୁଁ କୋବି ଗୁଡ଼ିକ ଫ୍ରାଏ କରିଦେବି। କୋବି ଫ୍ରାଏ କରିଦେବା। ବର୍ତ୍ତମାନ ମୁଁ ଏଠି କୋବିକୁ ପକାଇଦେଲି। କୋବି ଗୁଡ଼ିକ ଟିକେ ବେଶୀ ଆମେ ଫ୍ରାଏ କରିବାନି। ବେଶୀ ଫ୍ରାଏ କଲେ ଆମର ସେଟା ବେଶୀ ହାର୍ଡ଼ ହେଇଯିବ, ଖାଇବା ପାଇଁ ଭଲ ହେବନି। ତେଣୁ ଆମେ ଟିକେ ଜଷ୍ଟ ତାକୁ ଛାଣିଦେବା, ବେଶୀ କ୍ରିସ୍ପି କରିକି କରିବାନି। କୋବି ଗୁଡ଼ା ସିଝିଗଲା ପରେ ଆମେ ଖାଲି ତାକୁ ଛାଣିଦେବା। ଏବେ ଏଇ କୋବି ଗୁଡ଼ିକ ଆମକୁ ଟିକେ, କାହିଁକି ଆମକୁ ଏବେ ଟାଇମ୍ ଲାଗିବ କୋବିଟା ଟିକେ ସିଝିବା ପାଇଁ, କାହିଁକିନା ଆମକୁ ଶୀତ ଦିନେ ଯେଉଁ କୋବି ଗୁଡ଼ିକ ଆସେ ଆମର ଟିକେ ନରମ ଥାଏ। ଏଇ କୋବିଟା ସାଧାରଣତଃ ଟିକେ ହାର୍ଡ଼ ଲାଗେ ଏବଂ ଟିକେ ଟାଇମ୍ ଲାଗିବ। ତେଣୁ ଆପଣ 5ରୁ 7 ମିନିଟ୍ ସମୟ ଲାଗିବ। 5ରୁ 7 ମିନିଟ୍ ଭିତରେ ଆମେ ତାକୁ ଛାଣିଦେବା। ଗୋଟେ ଥର ମୁଁ ଦେଖନ୍ତୁ ଛାଣିଦେଲି। ମୋର କୋବି ଗୁଡ଼ା ହେଇଯାଇଛି। ମୁଁ ଏମିତି ବର୍ତ୍ତମାନ ସବୁ କୋବି ଗୁଡ଼ିକ ଏଇଠି ରଖିଥିଲି, ମୁଁ ଛାଣିଦେଲି।
ଆମେ ଟିକେ ଦେଖନ୍ତୁ, ମୁଁ ବର୍ତ୍ତମାନ ଏବେ ସୋରିଷ ତେଲ ନେଇଛି। ମୁଁ ଏଇ ସୋରିଷ ତେଲରେ ନେଇଛି। ମୁଁ ସୋରିଷ ତେଲ ବର୍ତ୍ତମାନ 4 ଚାମଚ ପକାଇବି ଏଥିରେ। ତେଲ ମୁଁ 4 ଚାମଚ ପକାଇଲି। ସୋରିଷ ତେଲଟା ଟିକେ ତାତିଗଲା ପରେ, କଡ଼େଇଟି ତାତି ଯାଇଥିଲା, ତେଣୁ ଆମର ତେଲଟି ତାତିଗଲାଣି। ତାପରେ ମୁଁ କିଛି ଜିରା ପକାଇଲି ହାଫ୍ ଚାମଚ। ଜିରା ପରେ ମୁଁ 2ଟି ଶୁଖିଲା ଲଙ୍କା ପକାଇଲି। ଶୁଖିଲା ଲଙ୍କା ପରେ ମୁଁ ଗୋଟିଏ ତେଜପତ୍ରକୁ 2 ଫାଳ କରିକି ଗୋଟିଏ ତେଜପତ୍ର ପକାଇଲି। ତେଜପତ୍ର ପକାଇଲା ପରେ ମୁଁ ଦେଖିଲି ଏଇଠି ସବୁ ଦେଖନ୍ତୁ, ରସୁଣ କଟା, ରସୁଣ, କଞ୍ଚା ଲଙ୍କା, ଅଦା, ପିଆଜ, କ୍ୟାପସିକମ୍, ଟମାଟୋ ମୁଁ ଏକୁ ସବୁ କାଟିକି ରଖିଛି। ମୁଁ ପ୍ରଥମେ ଏଥିରେ ଅଦା ରସୁଣ କଟାକୁ ପକାଇ ଦେଉଛି। ଯେଉଁ ଅଦା ଆଉ ରସୁଣକୁ କାଟିକି ରଖିଥିଲି, ଏ ଅଦା ରସୁଣ କଟାକୁ ମୁଁ ପ୍ରଥମେ ପକାଇବି। ଏଠି ଗୋଟିଏ ମୁଁ ଅଳ୍ପ କଞ୍ଚା ଲଙ୍କା କାଟିକି ରଖିଛି। ମୁଁ ପ୍ରଥମେ ଏଇ ଅଦା ରସୁଣ କଟାକୁ ପକାଇବି। ଆମେ ସାଧାରଣତଃ ତରକାରୀ କଲାବେଳେ ଆମେ ପିଆଜଟିକୁ ଆଗ ପକାଇଥାଏ, କିନ୍ତୁ ମୁଁ ଏଇଠି ଆଗ ସେ ଅଦା ରସୁଣ ଯେଉଁ ଚୋପର କରି ମୁଁ ଛୋଟ ଛୋଟ ଖଣ୍ଡ କରି କାଟିକି ରଖିଥିଲି, ମୁଁ ତାକୁ ଆଗ ପକାଇକି ଟିକେ ଭଲ ଭାବେ ଭାଜିଦେବି। ମୁଁ ଯେଉଁ ଦେଖନ୍ତୁ କାଟି ରଖିଥିବା ଏଇ କଞ୍ଚା ଲଙ୍କା, ମୁଁ ଯୋଡ଼ିଏ କଞ୍ଚା ଲଙ୍କା କାଟିଛି। ମୁଁ ଏଇ 2ଟି କଞ୍ଚା ଲଙ୍କାକୁ କାଟିକି ତାପରେ କଞ୍ଚା ଲଙ୍କାଟି ପକାଇଦେଲି। ଆମର ବର୍ତ୍ତମାନ ମୁଁ ଗ୍ୟାସ୍ର ଆଞ୍ଚଟାକୁ ଟିକେ ଧିମି କରିଦେବି। ରସୁଣ ଆଉ ଅଦା ଫ୍ରାଏ ହେଇଗଲାଣି। ବର୍ତ୍ତମାନ ମୁଁ ୟା ପରେ ପିଆଜ କଟା ଛୋଟ ଛୋଟ କାଟି ରଖିଥିବା ଏ ପିଆଜକୁ ମୁଁ ବର୍ତ୍ତମାନ ପିଆଜକୁ ପକାଇବି। ମୁଁ ପ୍ରାୟ 1.5ଟି ପିଆଜ, ଗୋଟିଏ ଆଉ 1.5 ମୁଁ ପିଆଜ କାଟିକି ରଖିଥିଲି। 4-5 କୁଳା ରସୁଣ ଏବଂ ଛୋଟ ଅଦା ଖଣ୍ଡେ ମୁଁ କାଟିକି ତାକୁ ରଖିଥିଲି। ତେଲଟି ଆମର ଭଲ ମୋତେ ଲାଗୁଛି, ଆଉ ଗୋଟିଏ 2 ଚାମଚ ମୁଁ ତେଲ ଦେବାକୁ ପଡ଼ିବ ମୋତେ। 2 ଚାମଚ ତେଲ, କାହିଁକି ନା ପିଆଜକୁ ଭାଜିଲା ବେଳେ ଆମର ତେଲଟା ଟିକେ କମ୍ ହେଲା ପରି ମୋତେ ଲାଗିଲା, ତେଣୁ ମୁଁ ଆଉ 2 ଚାମଚ ଦେଲି। ବର୍ତ୍ତମାନ ଏଇ ପିଆଜ ଆଉ ପିଆଜ ଟିକେ ହାଲକା ରେଡ଼୍ ହେଲା ବେଳକୁ ଆମେ ରଖିବା। ପିଆଜ ଦେଖନ୍ତୁ, ଏ ପିଆଜର କଲର୍ ବର୍ତ୍ତମାନ ମୋର କେମିତି, ପିଆଜ ଟିକେ ଦେଖନ୍ତୁ, ଆପଣମାନଙ୍କୁ ଦେଖୁଥିବ ଏଇ ଟାଇପ୍ର ପିଆଜଟା ଆମର ଅଛି। କିନ୍ତୁ ଆଉ ଟିକେ ମୁଁ ତାକୁ ଭାଜିବି, ଆଉ ଟିକେ ହାଲକା ଭାଜିଦେବି, ପୁରା ସିଝିଯିବନି। ତାପରେ ଏବେ ମୁଁ ବର୍ତ୍ତମାନ ଏଇ କାଟି ରଖିଥିବା ଦେଖନ୍ତୁ ଗାଜର ଆଉ କ୍ୟାପ୍ସିକମ୍କୁ ପକାଉଛି। ଗାଜର ଆଉ କ୍ୟାପ୍ସିକମ୍ ପକାଇବା ଆଗରୁ ମୁଁ ଟିକେ, କାହିଁକି ଏଥିରେ ଆମେ କରିବା, ମୁଁ କ'ଣ କରିବି ନା ଯେଉଁ ଅଦା ରସୁଣ ପେଷ୍ଟ ମୁଁ କୋବି ଚିଲ୍ଲିରେ ବାଟି ତାକୁ ଆଉ କିଛି ବଳିଛି ତାକୁ ପକାଇଦେବି। ଏଇ ବଟା ହେଇଥିବା ଯେଉଁ ମସଲା ମୁଁ ତାକୁ ଆଗ ପକାଇଦେଲି। ତାକୁ ପକାଇଦେଲି। ମୁଁ ବର୍ତ୍ତମାନ ଏକୁ ଲୁଣ ହଳଦୀ ପକାଇଦେଲା ପରେ ମୁଁ ଗାଜର ଆଉ କ୍ୟାପ୍ସିକମ୍କୁ ପକାଇବି। ଗାଜର ଆଉ କ୍ୟାପ୍ସିକମ୍ ପକାଇ ଲୁଣ ଟିକେ ପକାଇଲେ ସେ ଟିକେ ଅଳ୍ପ ସିଝିବ। ତେଣୁ ୟା ମଝିରେ ମୁଁ କିଛି ହଳଦୀ ଗୁଣ୍ଡ, ଦେଖନ୍ତୁ ହଳଦୀ ଅଳ୍ପ କିଛି, ମୁଁ କୋବି ଚିଲ୍ଲିରେ ମଧ୍ୟ ହଳଦୀ ପକାଇଥିଲି ଯେତେବେଳେ ଆମେ କୋବିକୁ ଛାଣିକି ରଖିଲେ ସେଥିରେ ପକାଇଥିଲେ। କିଛି ଚିଲି ପାଉଡ଼ର ଦେଖନ୍ତୁ, ଗୋଟିଏ ଛୋଟିଆ ଚାମଚରେ ମୁଁ 2 ଚାମଚ ପକାଇଲି ଏବଂ ଲୁଣ 1 ଚାମଚ, ସେଇ ଧନିଆ ପାଉଡ଼ର, ମୋର ଧନିଆ ପାଉଡ଼ର ଏବଂ ଜିରା ପାଉଡ଼ର, ଜିରା ଗୁଣ୍ଡ। ଏଇଠି ଦେଖନ୍ତୁ ମୋର ସବୁ ମୁଁ ବୋତଲ ମାନଙ୍କରେ ସବୁ ରଖିଦେଇଛି, ଗିନାରେ ମାନେ ମୋର କରିଦେଲି। ତାପରେ ଆମର ଜିରା ପାଉଡ଼ର ହେଇଗଲା ପରେ ମୁଁ ଏକୁ ଭଲ ଭାବରେ ବର୍ତ୍ତମାନ ଭାଜିଦେବା। ସବୁ ମସଲାଟି ଭାଜିଲା ବେଳେ ଆମେ ଟିକେ ଆଞ୍ଚକୁ ସ୍ଲୋ କରିଦେବା। ମୁଁ ଆଞ୍ଚକୁ ସ୍ଲୋ କଲି ଏବଂ ଭଲ ଭାବରେ ମସଲାକୁ ଆମେ ଭଲ ଭାବରେ କଷିବା। ମସଲା ପିଆଜ ଆମର ଅଦା ରସୁଣ ପେଷ୍ଟ ଟିକେ ଭଲ ଭାବେ ମିଶିଯିବ। ସବୁ ମସଲାକୁ ଆମେ ମିଶାଇଦେବା। ମିଶାଇ ସାରିଲା ପରେ ମୁଁ ବର୍ତ୍ତମାନ ଏଇ ଗାଜର ଦେଖନ୍ତୁ ମୁଁ 2ଟି ପକାଇଥିଲି। ଆପଣ ଏଇ ଗାଜରକୁ ଚାହିଁଲେ ପକାଇ ପାରିବେ, ନ ଚାହିଁଲେ ପକାଇ ପାରିବେ, କାହିଁକିନା ପିଲାମାନେ ଖାଇଲା ପାଇଁ ଭଲ। ଗାଜର ଆଉ କ୍ୟାପସିକମ୍, ଗାଜର ଆଉ କ୍ୟାପ୍ସିକମ୍କୁ ପକାଇଲି।
ଗାଜର ଆଉ କ୍ୟାପ୍ସିକମ୍କୁ ପକାଇ ସାରିଲା ପରେ ମୁଁ ଟିକେ ମୋର ଯେଉଁ ମସଲାକୁ ବାଟିଥିଲି ତା ଦେହରେ ଟିକେ ଲାଗିଛି, ମୁଁ ସେଇଥିରୁ ଅଳ୍ପ କିଛି ପାଣି ନେଇ ସେଇଥିରେ ଟିକେ ପାଣି ଦେଇକି ମୁଁ ତାକୁ ଟିକେ ଘୋଡ଼େଇ ଦେବି। ଟିକେ ଘୋଡ଼େଇ ଦେଇ ସାରିଲା ପରେ ଟିକେ ମୁଁ ଘୋଡ଼େଇ ଦେଲି ଗୋଟେ ମିନିଟ୍, କାହିଁକିନା ଗାଜର ଆଉ କ୍ୟାପ୍ସିକମ୍ ଟିକେ ଆମର ବର୍ତ୍ତମାନ ଗାଜର ଆଉ କ୍ୟାପ୍ସିକମ୍ ଟିକେ ସିଝିବ ଅଳ୍ପ। ଏବେ ମୁଁ ବର୍ତ୍ତମାନ ଗାଜରକୁ ଆଉ ପକେଇବି। ଗାଜର କ୍ୟାପ୍ସିକମ୍ ଟିକେ ପାଣି ବି ଅଛି ତା ଦେହରେ। ମୁଁ ପୁଣି ଟିକେ ଟମାଟୋ, ୟା ପରେ ଟିକେ ଟମାଟୋକୁ ମୁଁ ପକେଇଦେଲି। ସବୁକୁ ଟମାଟୋକୁ ପକେଇକି ମୁଁ ଭଲ ଭାବରେ ଟିକେ ତାକୁ ଧିମି ଆଞ୍ଚରେ, ଆମର ଗ୍ୟାସଟାକୁ ଟିକେ ସ୍ଲୋ କରିଦେଇଛି, ସେଇଥିରେ ମୁଁ ଟିକେ ଭଲ ଭାବରେ ଭାଜିଦେବା ଗାଜର ଆଉ କ୍ୟାପ୍ସିକମ୍କୁ। ମୁଁ ଗାଜର ଗୁଡ଼ିକ ସରୁ ସରୁ କରି କାଟି ଦେଇଛି, କାହିଁକି ସିଝିବାକୁ ଟିକେ ଭଲ ହେବ। ଆପଣ ସାଧାରଣତଃ ଚିଲି ଆଇଟମ୍ରେ କ୍ୟାପ୍ସିକମ୍ଟା ଆପଣ ଦେଖିଥିବେ ଯେଉଁଠି ରାନ୍ଧିଲା ବେଳେ ଭଲ ଭାବେ ସିଝି ନଥାଏ। ତେଣୁ ମୁଁ ଏକୁ ଟିକେ ପକେଇକି ଆଉ ଟିକେ ଘୋଡ଼େଇ ଦେବା। ଘୋଡ଼ଣୀଟି କାଢ଼ି ଦେଇକି ବର୍ତ୍ତମାନ ଦେଖୁଛି ଟିକେ ଆଉ ଆମର ହେବ ଏ କ୍ୟାପ୍ସିକମ୍ ଆଉ ଗାଜର। କ୍ୟାପ୍ସିକମ୍ଟି ପୁରା ଆମର ହେବନି, କିନ୍ତୁ ଗାଜରଟା ଆମକୁ ଟିକେ ସିଝିବା ପାଇଁ ସମୟ ଲାଗିବ। ପାଣି ଦେବିନି ବେଶୀ, ପାଣି ଦେଲେ ଆମର ଚିଲି ଆଇଟମ୍ଟା ଟିକେ ଶୁଖା ହେବ। ଯଦି ଆପଣ ଚାହିଁବେ ଏକୁ ମଧ୍ୟ ଗ୍ରେଭି କରିପାରିବେ। ଏକୁ ଗ୍ରେଭି କିପରି କରିପାରିବେ? ବେସନକୁ ଆପଣ ଟିକେ ଭାଜିଦେବେ। ସେ ବେସନକୁ ଘିଅରେ ଭାଜି ଦେଇକି ଆପଣ ଯଦି ସବୁ କୌଣସି ତରକାରୀରେ ପକାଇବେ, ତାହେଲେ ଏଇଟା ଗ୍ରେଭିଟା ଆପଣଙ୍କର ବହଳିଆ ଆସିବ। ଯେହେତୁ ଆମେ ଏଇଟା କର୍ଣ୍ଣଫ୍ଲୋର୍ ଦେଇକି ଛାଣିଛେ, କର୍ଣ୍ଣଫ୍ଲୋର୍ରେ ଛାଣିଛେ, ଆମର ଏତେ ଦରକାର ନାହିଁ। ଆମେ ଜଷ୍ଟ ଖାଲି ପାଣି ଦେଇକି କରିଦେଇ ପାରିବା। ଯଦି ପୁରା ଶୁଖା ଶୁଖା ହେଇଯାଏ, ଆପଣ ଟିକେ ପାଣି ଦେଇଦେବେ। ଏଇ ଜିନିଷ ଏଇଟା ହେଇଯାଇଛି। ବର୍ତ୍ତମାନ ଦେଖନ୍ତୁ ଏହାର କଲର୍ କେମିତି ଆସୁଛି, ଆପଣମାନଙ୍କୁ ଦେଖୁଥିବେ। ବର୍ତ୍ତମାନ ୟା ସାଙ୍ଗରେ ମୁଁ କୋବି ଗୁଡ଼ିକ ପକାଇଦେବି, ଛାଣି ରଖିଥିବା କୋବିକୁ। ବର୍ତ୍ତମାନ ଏଇ ଆମର ଛଣା ହେଇକି ରଖା ହେଇଥିବା କୋବି ଗୁଡ଼ିକ ଦେଖନ୍ତୁ, ଆମେ ଛାଣିକି ରଖିଥିଲେ। ମୁଁ ୟା ସାଙ୍ଗରେ ବର୍ତ୍ତମାନ ମିଶାଇ ଦେବି। ୟା ସାଙ୍ଗରେ କୋବି ଗୁଡ଼ା ମିଶାଇ ଦେଉଛି। ଆପଣ ୟା ସାଙ୍ଗରେ ଯଦି ଚାହିଁବେ, ଗ୍ରୀନ୍ ମଟର ଯଦି ଥିବ, ଗ୍ରୀନ୍ ମଟରକୁ ମଧ୍ୟ ପକାଇ ପାରିବେ କୋବି ଚିଲିରେ, କାହିଁକିନା ଆପଣ ସିଜିନ୍ ସମୟରେ ଗ୍ରୀନ୍ ମଟର, ଆମର ଏବେ ଗ୍ରୀନ୍ ମଟର ତ ମାର୍କେଟରେ ମିଳୁନି, ତେଣୁ ମୁଁ ଏକୁ ବର୍ତ୍ତମାନ ଏ କୋବିକୁ ଆମେ ମସଲାରେ ମୁଁ ତାକୁ ପକାଇକି ଟିକେ ବି ତାକୁ ସେଇ କୋବି ତାଙ୍କ ସହିତ ସିଏ ସବୁ ମିଶିବା ପାଇଁ ଆପଣ ସେମିତି ଗୋଟିଏ ମିନିଟ୍ ତାକୁ ଟିକେ ଘୋଡ଼େଇ ଦେବେ। ଗୋଟେ ମିନିଟ୍ ତାକୁ ଆମେ ଘୋଡ଼େଇ ଦେବା। ଘୋଡ଼େଇକି ରଖିବା ପରେ ମୁଁ ସବୁ ଜିନିଷକୁ ଏଠି ଯୋଗାଡ଼ କରିଦେଇଛି। ଏଠି ଦେଖନ୍ତୁ, ଆମର କିଛି ଟମାଟୋ ସସ୍, ଚିଲି ସସ୍ ଏବଂ ସୋୟା ସସ୍, ଗରମ ମସଲା। ୟା ପରେ ଆଉ ମୁଁ ରଖିଛି କସ୍ତୁରୀ ମେଥି। ଦେଖନ୍ତୁ, ମୁଁ ବର୍ତ୍ତମାନ ମଧ୍ୟ ହେଇଗଲା, ଗୋଟେ ମିନିଟ୍ ଆମର ହେଇଗଲା। ମୁଁ ବର୍ତ୍ତମାନ ଏ ଘୋଡ଼ଣୀ କାଢ଼ି ଦେଉଛି। ବର୍ତ୍ତମାନ ଏସବୁ ଭଲ ଭାବରେ ମିଶିଗଲାଣି। ମୁଁ ଆଗ ଏ ସାଥିରେ ମୋର କସ୍ତୁରୀ ମେଥି, ଆପଣ ଚାହିଁଲେ କସ୍ତୁରୀ ମେଥି ପକାଇବେ, ଧନିଆ ପତ୍ର ୟା ସାଙ୍ଗରେ ଆପଣମାନେ, ମୋ ପାଖରେ ବର୍ତ୍ତମାନ ଧନିଆ ପତ୍ର ଆଭେଲେବୁଲ୍ ନାହିଁ, ମୁଁ ଧନିଆ ପତ୍ର ପକାଇନି, କିଛି କସ୍ତୁରୀ ମେଥି ପକାଇଲି। ତାପରେ ଏଇଠି ଟମାଟୋ ସସ୍। ଟମାଟୋ ସସ୍ ଆପଣ ଦେଖିବେ ଆପଣଙ୍କର ଯେତିକି କୋବିର ଇଏ ଅନୁସାରେ, ଆପଣ ଯଦି ନହେଲା ପୁଣି ଅଳ୍ପ ବହୁତ ଆପଣମାନେ କରିପାରିବେ। ମୁଁ ଏଇଠି 3 ଚାମଚ ଟମାଟୋ ସସ୍ ପକାଇଛି। ମୁଁ ସୋୟା ସସ୍ ଏଠି ଗୋଟିଏ ଚାମଚ, ଚିଲି ସସ୍। ଆମେ ବେଶୀ ଲଙ୍କା ଖାଉନୁ। ଆପଣମାନେ ଏଇ ଲଙ୍କାଟାକୁ ନିଜ ନିଜ ଇଏରେ, ଯିଏ ବେଶୀ ବାକି ତୀଖା ଖାଉଥିବେ, ଆପଣମାନେ ଲଙ୍କାଟାକୁ ବେଶୀ ପକାଇବେ, କାହିଁକିନା ଏଇଟା ଚିଲି ଆଇଟମ୍। ଆମେ ଗରମ ମସଲାଟା କିଛି ପକାଇଦେଲି, ଗୋଟେ ଚାମଚ ଗରମ ମସଲା, ଗୋଟେ ଚାମଚ ଗରମ ମସଲା ପକାଇଦେଲି। ୟା ଉପରେ ଆପଣ ଗରମ ମସଲା ପକାଇ ସାରିଲା ପରେ ଆପଣ ଧନିଆ ପତ୍ରକୁ କାଟିକି ଯଦି ଥିବ, ମୋ ପାଖରେ ଧନିଆ ପତ୍ର ନାହିଁ, ଆପଣ ଧନିଆ ପତ୍ରକୁ କାଟିକି କିଛି ସମୟ ଘୋଡ଼େଇକି ରଖିଦେବେ। ଏବଂ କିଛି ସମୟ ଘୋଡ଼େଇକି ରଖି ସାରିଲା ପରେ ମୁଁ ଏଇଠି କାଟିଦେଲି, ଗରମ ମସଲା ପକାଇକି ଘୋଡ଼େଇ ଦେଲି, ଆପଣ ରଖିଦେବେ। ତାପରେ ଆପଣ ଆଣିକି ଘରେ ନିଜ ସମସ୍ତେ ଖାଇବା ପାଇଁ। ଆମେ ଦେଖିଲେ ବର୍ତ୍ତମାନ ରେସିପିଟି କେମିତି ହେଲା। ବର୍ତ୍ତମାନ ରେସିପିଟି ଆମର ପ୍ରସ୍ତୁତ ହେଇଗଲା। ଯଦି ମୋର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋର ସେ ବେଲ୍ ଆଇକନ୍କୁ ଦବେଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଗୋଟିଏ ଲାଇକ୍ ମାରିବେ ଏବଂ ଘରେ ସମସ୍ତେ ଖାଇକି ଆପଣ ଦେଖିବେ। ନିଶ୍ଚୟ ଘରେ ଆପଣମାନେ ରେସିପିଟିକୁ ଟ୍ରାଏ କରିବେ।